ଇଣ୍ଡିଆର ନ୍ୟୁକ୍ଲିୟର ଏନର୍ଜି ବ୍ରେକ୍ ଥ୍ରୁ। ଆସନ୍ତୁ ଜାଣିବା କ'ଣ ଘଟିଲା। ଇଣ୍ଡିଆ ତାର ନ୍ୟୁକ୍ଲିୟର ଜର୍ଣ୍ଣିରେ ଗୋଟେ ନ୍ୟୁ ଫେଜ୍ରେ ଏଣ୍ଟର କରିଛି। 6 ଏପ୍ରିଲ 2026ରେ ତାମିଲନାଡୁର କଲ୍ପକମରେ ଥିବା prototype fast breeder reactor PFBR first criticality achieve କଲା। ଏଇଟା ଗୋଟେ ଇମ୍ପର୍ଟାଣ୍ଟ ମାଇଲଷ୍ଟୋନ୍, ଯେଉଁଥିରେ nuclear chain reaction self sustaining ହେଲା। ଫୁଲି ଅପରେସନାଲ ହେଲେ ରଷିଆ ପରେ ଇଣ୍ଡିଆ ସେକେଣ୍ଡ କଣ୍ଟ୍ରି ହେବ, ଯାହା କମର୍ସିଆଲ ଫାଷ୍ଟ ବ୍ରିଡର ରିଆକ୍ଟର ଚଲେଇ ପାରିବ। ତେବେ PFBR କ'ଣ? PFBR ଗୋଟେ ନର୍ମାଲ ରିଆକ୍ଟର ନୁହେଁ। କନଭେନସନାଲ ରିଆକ୍ଟର ୟୁରାନିୟମ ଜଳିକି ଏନର୍ଜି ପ୍ରଡ୍ୟୁସ୍ କରେ, କିନ୍ତୁ ଏହି ଆଡଭାନ୍ସ ସିଷ୍ଟମରେ ଇଲେକ୍ଟ୍ରିସିଟି ଜେନେରେଟ୍ କରେ। ଯେତେ ଫ୍ୟୁଏଲ୍ ୟୁଜ୍ କରେ, ସେଇଠୁ ଅଧିକ ଫ୍ୟୁଏଲ୍ ପ୍ରଡ୍ୟୁସ୍ କରେ। ଏଇଟା ତାକୁ ହାଇଲି ଏଫିସିଏଣ୍ଟ ଆଉ ସଷ୍ଟେନେବଲ୍ କରେ। ତେବେ କ୍ରିଟିକାଲିଟି କାହିଁକି ଇମ୍ପର୍ଟାଣ୍ଟ? କ୍ରିଟିକାଲିଟି ମାନେ ରିଆକ୍ଟର ନିଜର ନ୍ୟୁକ୍ଲିୟର ରିଆକ୍ସନକୁ ନିଜେ ସଷ୍ଟେନ୍ କରିପାରିବ। ଇଣ୍ଡିଆର ଥୋରିୟମ ଆଡଭାଣ୍ଟେଜ। ଇଣ୍ଡିଆ ୱାର୍ଲଡର ପ୍ରାୟ 25% ଥୋରିୟମ ରିଜର୍ଭ ରଖିଛି। ଏହି ରିସୋର୍ସ ସହ କଣ୍ଟ୍ରି ପ୍ରାୟ 500 gigawatt electricity 400 years ପର୍ଯ୍ୟନ୍ତ ଜେନେରେଟ୍ କରିପାରିବ। ହୋମି ଜାହାଙ୍ଗୀର ଭାବାଙ୍କ ଭିଜନ। ଇଣ୍ଡିଆର ନ୍ୟୁକ୍ଲିୟର ପ୍ରୋଗ୍ରାମର ଫାଦର ବୋଲି ଜଣାଯାଉଥିବା ହୋମି ଜାହାଙ୍ଗୀର ଭାବା 1950sରେ ଲଙ୍ଗ ଟର୍ମ ଏନର୍ଜି ଇଣ୍ଡିପେଣ୍ଡେନ୍ସ ପାଇଁ ଫାଉଣ୍ଡେସନ ରଖିଥିଲେ। ସେହି ସମୟରେ ଇଣ୍ଡିଆରେ ୟୁରେନିୟମ କମ୍ ଥିଲା, କିନ୍ତୁ ଥୋରିୟମ ବେଶୀ ଥିଲା।